1 ଟଙ୍କାନେ ଡାକ୍ତରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ସେଟା ଫେର୍ ବରଗଡ଼ ସହରର ପାଖର ସୟାଁ ଗାଁ ଠାନେ। ଟଙ୍କିକିଆ ଡାକ୍ତର ଭାବେ ପରିଚିତ ଡାକ୍ତର ଶଙ୍କର ରାମଚନ୍ଦାନୀ ପହଞ୍ଚିକରି ଗାଁବାସୀମାନଙ୍କୁ 1 ଟଙ୍କା ଥି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ସାଙ୍ଗେ ଇସିଜି କରି କରି ଆବଶ୍ୟକ ତଲେ ଔଷଧ ବି ଦେଇଥିଲେ। ସୟାଁ ଗାଁନେ ପ୍ରାୟ 30 ନୁ ଅଧିକା ଗାଁବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସାଧାରଣ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଲାଗି ହଜାର ହଜାର ପଇସା ଖର୍ଚ୍ଚ କରବାକେ ପଡୁଛେ, ହେଲେ ନିଜର ଗାଁ ଥି ସେଟା ଫେର୍ 1 ଟଙ୍କା ଥି ସ୍ୱାସ୍ଥ୍ୟ ସେବା ପାଇକରି ଲୋକେ ନିଜକେ ଧନ୍ୟ ମନେ କରବାର୍ ସାଙ୍ଗେ ଡାକ୍ତର ରାମଚନ୍ଦାନୀଙ୍କର ଉଦ୍ୟମକେ ବେଶ ପ୍ରଶଂସା କରିଛନ୍।
ଇ ଆଣ୍ଠୁ ମୋର୍ ନାଇଁ ଚଲବାର୍, ଅଣ୍ଟା ନାଇଁ ଚଲବାର୍। ଆଉ ଏନ୍ତା ତଲେ ବସଲେ ଉଠି ନାଇଁ ପାରେ, ବଡ଼ଥି ବସଲେ ଉଠ୍ସି ଡେଙ୍ଗଥି, ହେତ୍କି ଏ ମୋର୍। ଡାକ୍ତର କହିନି ଯେ ଏଟା ଲେଖି ଦେଇଛନ୍, ଏନେ ପଟି ଗୁଟେ ବାନ୍ଧବ ବୋଇଲି। ସେ ଏନ୍ତା ଛିଙ୍ଗଲାସନ୍ଟା ଅଛି, ଯୁଡ଼େ ନାଇଁ ବାନ୍ଧବାର୍ ମୁଇଁ। ବୁର୍ଲା ଯିବ ତମେ, ଗାଡ଼ିରେ ପଠାଲେ ବୁର୍ଲା ଯାଇପାରବ କାଁ ବୋଇଲେ ମତେ ଇଏ। ମୁଇଁ ମୋଟର ମୋଟର ହେଲେ ଯାଇପାରମି।
ଗରିବ ଲୋକଙ୍କୁ ଡାକ୍ତର ଆଜ୍ଞା ଯେନ୍ତା ଚିହ୍ନୁଛନ୍, ଆମେ ଚିହ୍ନବାର୍ କଥା ତାହାକୁ। ହେଁ, ସେମାନଙ୍କୁ ଆମର୍ ମନ୍ ଚିହ୍ନଲେ, ଆମେ ତାହାକୁ ନାଇଁ ଚିହ୍ନଲେ କିଏ ଚିହ୍ନବା? ବୋଇଲେ ଡାକ୍ତର ଆଜ୍ଞା ଏଇଟା ପହେଲା ହେଇକିରି ଆମେ ଆଇଛୁ, ଦେଖେଇ ହେଇଛୁ, ବୁର୍ଲା ଯିବ ବୋଲୁଛନ୍, ଆମକୁ ନେବେ ବୋଲେ ଯିମୁ ଆଜ୍ଞା। ଗରିବ ଲୋକ, ଆମେ କେନ ପାଇମୁ ଟଙ୍କା ପଇସା?
ବହୁତ ଖୁସିର କଥା, ବରଗଡ଼ ଜିଲ୍ଲାର ସୁନାମଧନ୍ୟ ବରପୁତ୍ର ମାଟିର ମୁନୁଷ ରାମଚନ୍ଦାନୀ ଆଜ୍ଞା ଆସିଛନ୍। ବରଗଡ଼ ଜିଲ୍ଲା ଏଥିର୍ଲାଗି ଗର୍ବିତ ଯେ ସେ ଟଙ୍କିଆ କ୍ଲିନିକ୍ କରିଛନ୍, କୃଷକମାନଙ୍କର ଲାଗି ବି ମାଫି ଶିବିର କରୁଛନ୍। ବିଭିନ୍ନ ସମୟରେ ଚାଷୀମାନଙ୍କୁ କି ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯେନ୍ତା ପାଇପାରିବେ, ତାର୍ ଲାଗି ସେ ସୁଲଭ ବ୍ୟବସ୍ଥା କରିଥିବାର୍ ଲାଗି ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଆଜ୍ଞା, ଆମେ ପ୍ରାଇଭେଟ୍ ଡାକ୍ତରଖାନା ମାନକେ ଯେତେବେଳେ ଯାଉଛୁ, କ୍ଲିନିକ୍ ହଉ କି ନର୍ସିଂ ହୋମ୍ ମାନକେ ହଉ, ଚାଷୀ ମାନେ ସାଧାରଣ ଲୋକ ଗୋଟେ ପୁରା ତଲିତଲାନ୍ତ ହେଇଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରଟା ବର୍ତ୍ତମାନ ମାନେ ଶୋଷଣର କ୍ଷେତ୍ର ପାଲଟି ଯାଇଛେ। କିନ୍ତୁ ଆଜି ରାମଚନ୍ଦାନୀ ଯେନ୍ ପ୍ରକାର ଗୋଟେ ଉଦାହରଣ ତିଆରି କରୁଛନ୍, ନିଶ୍ଚିତ ଭାବରେ ଆମର ଅଞ୍ଚଳ ଲାଗି ଇ ମାନେ ବରଗଡ଼ ଅଞ୍ଚଳ ଲାଗି କି ଭୀମସାର ଲାଗି ଗର୍ବ ଗୌରବର କଥା ଯେ ମାଫି ଟ୍ରିଟମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଆନ୍ତରିକତା ଯେନ୍ ଦେଖାଉଛନ୍, ସେଟା ଆହୁରି ଗୋଟେ ବଡ଼ କାରଣ।
ସରକାର ତାଙ୍କ ପ୍ରୟାସ ଜାରି ରଖିଛନ୍ତି, ବହୁ ଲୋକ ଉପକୃତ ମଧ୍ୟ ହେଉଛନ୍ତି। କିନ୍ତୁ ତଥାପି ମଧ୍ୟ ଯେହେତୁ ଲୋକମାନେ ସେତେ ସଚେତନ ନାହାନ୍ତି, ସେଇ ସଚେତନତା ସୃଷ୍ଟି କରିବା, ଯଦି ଲାଗିଲା ମୋତେ ରୋଗୀ ହସ୍ପିଟାଲକୁ ପହଞ୍ଚି ପାରୁନାହିଁ, ତ ସମୟ ସମୟରେ ଆମକୁ ମଧ୍ୟ ଗୋଟେ ସାମୂହିକ ସ୍ୱାସ୍ଥ୍ୟ ଉପରେ ଦାୟିତ୍ୱ ରହିଛି। ସେଇ ଦାୟିତ୍ୱ ବୋଧକୁ ନିର୍ବାହ କରିବା ପାଇଁ ମୁଁ ରୋଗୀଙ୍କ ପାଖରେ ପହଞ୍ଚୁଛି, ଏଥିପାଇଁ ଯେ ସେମାନଙ୍କ ମଧ୍ୟରେ ସେ କନଫିଡେଣ୍ଟଟା ଜାଗ୍ରତ ହେବ। ତ ପରବର୍ତ୍ତୀ ସମୟରେ ତାଙ୍କୁ ମୁଁ ଫଲୋଅପ୍ କରୁଛି, ମୁଁ ବୁର୍ଲାକୁ ଆସନ୍ତୁ, ଯାହା ଯାହା ଇନଭେଷ୍ଟିଗେସନ୍ ଦରକାର, ସରକାରଙ୍କର ଯେଉଁ ମାଗଣା ଯୋଜନା ରହିଛି ତାର ମଧ୍ୟ ଆପଣ ସୁବିଧା ନେଇପାରିବେ। ତ ଗୋଟେ ପ୍ରକାର ସରକାରଙ୍କର ସନ୍ଦେଶକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଉଛି, ଯଦ୍ୱାରା କି ଅଧିକରୁ ଅଧିକ ଲୋକ ବୁର୍ଲାକୁ ଆସିପାରିବେ ଏବଂ ଚିକିତ୍ସିତ ହେଇପାରିବେ।